କ'ଣ ହେଲା, ଚୁପ୍ ରହିଲ ଯେ?
କହିଲି ନା ରୋହନ, I'm sorry. ତାପରେ ପୁଣି ତମେ ଗୋଡ଼ ଟାଣୁଛ।
ବିଶାଖା, ଇଏ ଗୋଡ଼ ଟଣାଟଣି କଥା ନୁହେଁ, ମୁଁ ପ୍ରାକ୍ଟିକାଲ କଥା କହୁଛି। ଏନିୱେ, ତମେ ଆଜି ମୋ ସାଙ୍ଗରେ ବୁଲିବାକୁ ଯିବ।
ଯିବାକୁ ତ ପଡ଼ିବ, ନହେଲେ ପୁଣି ଯଦି ତମେ ଲେଗ୍ ପୁଲିଂ କରିବ।
ମାନେ?
ଓହୋ, ଯିବି ବାବା, ତମେ ଏମିତି ରାଗୁଛ କାହିଁକି?
ଆଚ୍ଛା, କାଲି ତମେ ଏତେ ବ୍ୟସ୍ତ କ'ଣ ପାଇଁ ଥିଲ?
ଦେଖା ହେଲେ ମୁଁ ତମକୁ ସବୁ କହିବି। ଓକେ ଦେନ୍, ଏବେ ମୁଁ ରଖୁଛି, ବାଇ।
ରଙ୍ଗବତୀ ରଙ୍ଗବତୀ କନକଲତା ହେଇଗଲା ଯେ ଲାଜେ ଗୋଲା ଯେ ଲାଜେ ଗୋଲା ଯେ ଲାଜେ, ହଳଦୀ କୁଆଡ଼େ ଗଲା, ହଳଦୀ କୁଆଡ଼େ ଗଲା ଲୋ ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ।
ଆରେ ରେ ରେ ରେ, ଇଏ କ'ଣ କରୁଛ? ୟାକୁ ଖାଇବାରେ କାହିଁକି ଢାଳୁଛ? ତମେ ବି କ'ଣ ମୋ ଭଳିଆ ଗାଁରୁ ଆସିଛ? ୟା ବିଷୟରେ ତମେ କିଛି ଜାଣିନ। ୟାକୁ ଯିଏ ଖାଇବ ନା, ସିଧା ଡାକ୍ତରଖାନାକୁ ଯିବ, ଆଉ ତମେ ସିଧା ଥାନାକୁ ଯିବ।
ନୀଲିମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଜାଣିଛଟି? ଧଳା ଭିନେଗାର। ଏଇଟା ଗୋଟେ ଖାଇବା ଜିନିଷ, ରୋଷେଇରେ ପଡ଼େ। ଏବେ ବୁଝିଲ ତ?
ଏଥିରେ କ'ଣ ଲେଖା ହେଇଛି?
Vinegar, white vinegar.
ମିଲି ପ୍ରିୟାକୁ ଯେଉଁ ପାଣି ପିଇବାକୁ ଦେଇଥିଲା, ସେଟା ଆଉ କିଛି ନୁହଁ, ହ୍ୱାଇଟ୍ ଭିନେଗାର ହିଁ ଥିଲା।
ବାପରେ, ପ୍ରିୟା ଦିଦି ଏଗୁଡ଼ାକ କେମିତି ପିଇଥିବେ କେଜାଣି? ଜମାରୁ ତ ଭଲ ଲାଗୁନି। ସିଏ ଏତେ ଗୁଡ଼ାକ ପିଇ ଦେଇଥିଲେ ମାନେ ତାଙ୍କୁ କେତେ କଷ୍ଟ ହେଇଥିବ। ସବୁ ଯାକ ମୋରି ଭୁଲ। ୟା ବିଷୟରେ କିଛି ନ ଜାଣିକି ତାଙ୍କୁ ନେଇକି ପିଇବାକୁ ଦେଇଦେଲି।
Good morning ma'am.
Very good morning.
ଶୁଣିଲେ ଖୁସି ହେବେ, ଆଜି ଆପଣଙ୍କୁ ଡିସଚାର୍ଜ କରିଦିଆଯାଉଛି।
ତମେ ସତ କହୁଛ?
ହଁ, ଡକୁମେଣ୍ଟସ୍ ରେଡ଼ି ଚାଲିଛି, ତାପରେ ଆପଣଙ୍କୁ ଛାଡ଼ି ଦିଆଯିବ।
ହଁ ପ୍ରିୟା, ସିଷ୍ଟର ଠିକ୍ କହୁଛନ୍ତି।
Excuse me.
Priya, ମୁଁ ତୁମକୁ ସାଙ୍ଗରେ ନେବାକୁ ଆସିଛି। ମୁଁ ଅଙ୍କଲ ଆଣ୍ଟିଙ୍କୁ କହିଦେଇଛି, ସେ ଆଜି ତୁମକୁ ଘରେ ଅପେକ୍ଷା କରିଥିବେ ଆଉ ଆଜି ପାଇଁ ଆଉ କିଛି କାମ ରଖିନଥିବେ।
Thank you Rishi, thank you so much.
ଆରେ, ଏଥିରେ thank you କହିବାରେ କ'ଣ ଅଛି? ଏଇଟା ତ ମୋର କର୍ତ୍ତବ୍ୟ।
ଏନିୱେ, ସେ ନନସେନ୍ସ ମିଲିର ସିଚୁଏସନ୍ ଏବେ କ'ଣ? ସେ ଏବେ ଥାନା ଲକଅପ୍ରେ ଅଛି ନା? ମୁଁ ଜାଣିଛି ମୋ ଡାଡି ତାକୁ କେବେ ବି ଛାଡ଼ି ନଥିବେ। ସେ ମୋତେ ମାରିବାକୁ ଚେଷ୍ଟା କରୁଥିଲା, ଏବେ ମୋ ଡାଡି।
ତାର ବଞ୍ଚିବା ମରିବା ସାଙ୍ଗେ ସମାନ କରିଦେଇଥିବେ। କ'ଣ ହେଲା, ଚୁପ୍ ହେଇଗଲା ଯେ?
ନାଇଁ, କିଛି ନୁହେଁ।
କିଛି ନୁହଁ ମାନେ?
ଆକ୍ଚୁଆଲି ସତ କଥା ହେଲା, ମିଲି ଲକଅପ୍ରୁ ରିଲିଜ୍ ହେଇସାରିଛି।
What? Ram चाहे लीला चाहे लीला चाहे राम, इन दोनों के लव में दुनिया का क्या काम। ଋଷି, ଗୋଟେ କଥା କହିବି?
ହଁ, କୁହ।
ଆମେ ଘରକୁ ନ ଯାଇ ଏବେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଗଲେ କେମିତି ହୁଅନ୍ତା?
ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଅଙ୍କଲ ଆଣ୍ଟି ସେପଟେ ଘରେ ଅପେକ୍ଷା କରିଥିବେ, ଆଉ ତମେ ଲଙ୍ଗ ଡ୍ରାଇଭ୍ରେ ଯିବା କଥା କହୁଛ, ଦାଟୁ ତମର ଏଇ ଅବସ୍ଥାରେ।
ମୋର କ'ଣ ହେଇଛି କି? ମୁଁ ତ ପୁରାପୁରି ଭଲ ହେଇଗଲିଣି।
ବିଲକୁଲ ନୁହେଁ। ପ୍ରଥମେ ଆମେ ଘରକୁ ଯିବା, ତାପରେ ଯାଇ ଯୋଉ କଥା।
ଋଷି ପ୍ଲିଜ୍, ହସ୍ପିଟାଲ ବେଡ଼୍ରେ ପଡ଼ି ପଡ଼ି ମୁଁ ପୁରାପୁରି ଫେଡ଼୍ ଅପ୍ ହେଇଯାଇଛି। ତମ ସାଙ୍ଗରେ ଟିକେ ବୁଲାବୁଲି କଲେ, ଟିକେ ଟାଇମ୍ ସ୍ପେୟାର କଲେ ମୋତେ ଟିକେ ଭଲ ଲାଗିବ, ଟିକେ ରିଲାକ୍ସ ମିଳିବ।
ଓ ପ୍ରିୟା, ତମେ ବୁଝୁନ କାହିଁକି?
ତମେ ବୁଝୁନ କାହିଁକି?
କ'ଣ ହେଲା, ହଠାତ୍ ମୁଡ୍ ଅଫ୍ ହେଇଗଲା?
ନା, ସେ ନନସେନ୍ସ ରକି ମୋତେ SMS କରିଛି, ମୁଁ ଭଲ ହେଇଗଲିଣି ବୋଲି ମୋତେ ବେଷ୍ଟ ୱିସେସ୍ ଜଣେଇଛି।
ଇଏ ତ ଖୁସିର କଥା।
ନା, ଇନଡାଇରେକ୍ଟଲି ସେ ତାର ଚ୍ୟାଲେଞ୍ଜ କଥା ମୋତେ ରିମାଇଣ୍ଡ କରାଇଥିଲା ଯେ ମୁଁ ଡ୍ୟାନ୍ସ କମ୍ପିଟିସନ୍ ପାଇଁ କେତେ ଦୂର ଫିଟ୍। ଆରେ, ୟା ଭିତରେ ତ 2 ଦିନ କଟିଗଲାଣି, ଏବେ ଆମ ପ୍ରାକ୍ଟିସ୍ କଥା କ'ଣ ହେବ?
ତମ ଦେହ ଅପେକ୍ଷା ପ୍ରାକ୍ଟିସ୍ କି ଡ୍ୟାନ୍ସ କମ୍ପିଟିସନ୍ ବଡ଼ କଥା ନୁହେଁ।
ନା ନା, ତମେ ଜଲ୍ଦି ଘରକୁ ଚାଲ। ବି କ୍ୱିକ୍, ବି ଫାଷ୍ଟ।
Mummy, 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 ଜାଣିଛ, ରୋହନ ଆଉ ମୁଁ ଆଜି ଡେଟିଂରେ ଯିବୁ। ସେ କୁଆଡ଼େ ମୋତେ ଗୋଟେ ସ୍ପେଶାଲ ଜାଗାକୁ ନେବେ, ବଟ୍ ସେ ମୋତେ କୋଉଠିକି ନେବେ ସେଇଟା ହେଉଛି secret.
Wow, that's a great news.
But mummy, ସେଇଥିପାଇଁ ତ ମୋତେ ରେଡ଼ି ହେବାକୁ ପଡ଼ିବ, ଭଲ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ, ପ୍ରପରଲି ମେକଅପ୍ ନେବାକୁ ପଡ଼ିବ। ଓ ମାଇ ଗଡ୍, ଏମିତି କେତେ କ'ଣ କାମ ଅଛି। ଏଇ ଆସିଲୁ।
ଆଜ୍ଞା।
ଗୋ। ଆହା, ମୋ ପାଇଁ କାକୁଡ଼ି କାଟିକି ନେଇକି ଆସିବୁ, ମୁଁ ମୋ ଆଖି ଉପରେ ଲଗେଇବି। ଓକେ, ଦେନ୍ ଗୋ।
ଆଜ୍ଞା।
କ'ଣ ଆଜ୍ଞା ଆଜ୍ଞା ହଉଛୁ? ଯା ଜଲ୍ଦି, ଯା ଜଲ୍ଦି ନେଇକି ଆସେ। ଏ କାମକୁ ଛାଡ଼ିଦେଲେ ଘରେ ଆହୁରି ବହୁତ କାମ ବାକି ଅଛି। ଯା।
ଆଜ୍ଞା।
ଟୁନି, ଟୁନି।
ଆଜ୍ଞା ମା, ମୋତେ ଡାକୁଥିଲେ?
ଶୁଣ, ଆଜି ମୁଁ ଘରେ ରହିବିନି ଆଉ ମୋର ସବୁ କାମ ପ୍ରପରଲି ହେବା ଦରକାର। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ଆଜ୍ଞା ମା, ବୁଝିପାରୁଛି।
ଓକେ, ଯା। ଏନିୱେ ବିଶାଖା, ତୁ ଜଲ୍ଦି ରେଡ଼ି ହେଇଯା ଆଉ ତୋର ସବୁଠୁ ଭଲ ଡ୍ରେସ୍ଟା ଆଜି ତୁ ପିନ୍ଧିବୁ। ରୋହନ ଯେମିତି ତତେ ଦେଖିଲେ ଆଖି ଫେରେଇ ନପାରେ। ଓକେ?
ବଟ୍ ମମି, ସେ ମୋତେ କୋଉଠିକି ନେଇକି ଯିବେ ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ଓହୋ ବିଶାଖା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ?
ତୁ ଗଲେ ତ ଜାଣିପାରିବୁନୁ। I think, I mean I guess, ସେ ତତେ ଆଉ କୋଉଠି ନେଇକି ଯିବେ, ଆମ ଷ୍ଟାଣ୍ଡାର୍ଡ ସେ ଫାଇଭ୍ ଷ୍ଟାର ହୋଟେଲ ବାସ୍।
ବଟ୍ ମମ୍ମି, ସିଏ ମୋତେ ଏମିତି କୋଉ ଫାଇଭ୍ ଷ୍ଟାର ହୋଟେଲକୁ ନେବେ ଯୋଉଠିକି ବିଶାଖା ଯାଇନି?
କ'ଣ କାକୁଡ଼ି କାଟିକି ଆଣିଲ?
ଆଜ୍ଞା।
ଠିଆଟା କାହିଁ ହେଲ? ଏଠିକି ଆସି ଦିଅ।
ଟୁନି, ଏମିତି ହସୁଛୁ କାହିଁକି? ହଁ,
ଏଇ ଗେଟ୍, ୟାକୁ ତୁ କ'ଣ କରିକି ଆଣିଛୁ?
ଓ ମାଇ ଗଡ୍, ୟାକୁ ମୁଁ ସାଲାଡ୍ କରିକି ଖାଇବି।
ମୂର୍ଖ ଗାଉଲି,
ତୋ ମୁଣ୍ଡରେ କିଛି ବୁଦ୍ଧି ଅଛି
ନା? ତୁ କିଛି ବୁଝିପାରୁନୁ? ଏଇ, ଠିଆ ହେଲୁ କ'ଣ? ଯା,
ଆଉ ଥରେ କାକୁଡ଼ି କାଟିକି ନେଇକି ଆସିବୁ। ଛାଡ଼ନ୍ତୁ ନା ଦିଦି, ଏ ଗାଉଁଲି ମଫସଲିଆ ଝିଅ ଏସବୁ ବଡ଼ ବଡ଼ିଆ ଲୋକଙ୍କ କାମ କ'ଣ ସେ କରିପାରିବ? ଏଇଟା ଚିଲିକାର ମାଛ କାଟିଆ କି ମାଛ ଧରିବା କାମ ନୁହେଁ। ତମେ ବସ ନା ଦିଦି, ମୁଁ ତମ ପାଇଁ ବଢ଼ିଆ ସେ ଗୋଲ ଗୋଲ କରି କାକୁଡ଼ି କାଟିକି ଆଣିକି ଦଉଛି। ଏ ବୁଡ଼ବକ, ତୋ ପାଇଁ ଯଦି ମୋ ଯିବାରେ ଲେଟ୍ ହେଲା ତାହେଲେ ତୁ ମତେ ଚିହ୍ନିବୁ।
ଏ ହ୍ୟାଲୋ, ଏମିତି ଆବା କାବା ହେଇ ମତେ ଚାହିଁଛୁ କ'ଣ?
ହଁ, ଗୋ, ଯା।
ମମ୍ମି।
ପ୍ରିୟା, କେମିତି ଅଛି ମୋ ଧନ, ମୋ ଗେଲା? ତୁ ଠିକ ଅଛୁ ନା? ତୋତେ କିଛି ଅସୁବିଧା ତ ନାହିଁ ନା?
ମୁଁ ଠିକ୍ ଅଛି ମମ୍ମି, ଦେଖୁନ କେମିତି ଫିଟ୍ ଲାଗୁଛି।
ହଁ, ଠିକ୍ ଲାଗୁଛି ଯେ, ହେଲେ ତୋ ଦେହ ଖରାପ ଖବର ଶୁଣିବା ପରଠୁ ଆମେ ଭଲ କି ଗଣ୍ଡେ ଖାଇନୁ କି ଭଲ କି ଟିକେ ଶୋଇନୁ।
ଡ୍ୟାଡି, ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ସମ୍ପୂର୍ଣ୍ଣ ଭଲ ଅଛି।
ଆଚ୍ଛା ବାବା, ତମମାନେ ବସ, ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସୁଛି।
ନାଇଁ ନାଇଁ ମମ୍ମି, ମୋର ଏବେ କିଛି ଖାଇବାର ନାହିଁ, ମୋତେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି। ମୁଁ 2 ଦିନ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରିନି। It's very important.
Priya, chocolate shake ତ ପିଇକି ଯା।
ମନା କଲି ନା ମମ୍ମି, ମୁଁ ଯାଉଛି ଡ୍ୟାନ୍ସ ପ୍ରାକ୍ଟିସ୍ କରିବି। ମୋତେ କେହି ବି ଡିଷ୍ଟର୍ବ କରିବନି। ଆସ ରିଷି, ଆସିଲ ତମେ ଆସ।
ଏବେ ଏବେ ବେଡ଼ରୁ ଉଠିଛି, ପୁଣି ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଚାଲିଗଲା।
ଚାଲ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା।
ପ୍ରିୟା, ଏବେ ଏସବୁର ସମୟ ନୁହଁ, ତମେ ରେଷ୍ଟ କଲ, ତମ ଦେହ ଭଲ ନାହିଁ, ପ୍ଲିଜ୍।
ଋଷି, ଆଗକୁ ଡ୍ୟାନ୍ସ କମ୍ପିଟିସନ୍ ଅଛି, ରେଷ୍ଟ ନେବା ପାଇଁ ବହୁତ ଟାଇମ୍ ଅଛି, ଆମେ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା।
Priya, please try to understand, ତମ ଦେହ ଭଲ ନାହିଁ, ତମେ ଆସ ରେଷ୍ଟ କରିବ।
ନା, ଚାଲ ନା ଏବେ ପ୍ରାକ୍ଟିସ୍ କରିବା, ଚାଲ ଷ୍ଟାର୍ଟ।
ପ୍ରିୟା, ତମ ଦେହ ଭଲ ନାହିଁ ପରା।
କହିଛି ରେଷ୍ଟ କରିବା ପାଇଁ।
Only dancing.
Priya, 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 ମନା କରୁଛି ତମକୁ, ବସ ବସ ଆରାମସେ। ମନା କରୁଥିଲି ନା? ନା ନା, ମନା କରୁଥିଲି ନା? ହେଲେ ତମେ ମୋ କଥା ଶୁଣିଲେ ତ? ତମ ଦେହଠୁ କ'ଣ ସେ ଡ୍ୟାନ୍ସ କମ୍ପିଟିସନଟା ଏତେ ବଡ଼? ବର୍ତ୍ତମାନଠୁ ତମର ଆଉ କୌଣସି କାମ ନାହିଁ, ତମେ ରେଷ୍ଟ କର। Take rest please please.
A competition ମୋ ପାଇଁ କେବଳ କମ୍ପିଟିସନ୍ ନୁହେଁ ରିଷି। ମୁଁ ୟାକୁ କେବଳ କମ୍ପିଟିସନ୍ ବୋଲି ଭାବୁନି। ଏଇଟା ହେଉଛି ମୋ ଇଜ୍ଜତର କଥା, ମୋ ସମ୍ମାନର କଥା।
ପ୍ରିୟା, କ'ଣ ଇଆଡ଼ୁ ସିଆଡ଼ୁ ସବୁ ଗପୁଛ?
ଗପୁନି ରିଷି, ମୁଁ ଯାହା କହୁଛି ସତ କହୁଛି। ତମେ ସେ ଗାଉଁଲି ଝିଅକୁ ବାହା ହେଇକି ଆସିବା ଦିନଠୁ ମୁଁ ବହୁତ ଲୋକଙ୍କର ବହୁତ ଗୁଡ଼ିଏ କଥା ଶୁଣିଛି। ଆମ କମନ୍ ଫ୍ରେଣ୍ଡ ମାନେ ତମର ମୋର ରିଲେସନକୁ ନେଇ ବହୁତ କଥା କହୁଛନ୍ତି। ମୁଁ ସେମାନଙ୍କୁ ପ୍ରୁଭ୍ କରିଦେବାକୁ ଚାହୁଁଛି ତମର ମୋର ରିଲେସନ୍ ଏବେ ବି ସେମିତି ଅଛି, ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଏବେ ବି ସେମିତି ଚାହୁଁଛୁ, ଆଉ ଆମେ ହେଉଛୁ କ୍ଲବ୍ର ସବୁଠୁ ବେଷ୍ଟ କପଲ୍।
ହେ ଭଗବାନ, ଅଲରେଡ଼ି ମୋର ଏତେ ଲେଟ୍ ହେଲାଣି। ଭଗବାନ ଜାଣନ୍ତି ମୁଁ ଆଉ କେତେ ବାଟ ଗଲା ପରେ ମୋତେ ଅଟୋ ମିଳିବ।
ସାଙ୍ଗ, ଦେଖିଲୁ ମାଲଟା କ'ଣ ହେଇଛି ମ?
ସାଙ୍ଗ, ଦେଖୁଛୁ କ'ଣ? ସବୁଦିନ ତ ଦେଖୁଛୁ, ଖାଣ୍ଟି ରାବିଡ଼ି ମାଲଟା।
କାଇଁ, ଆମେ କ'ଣ ଏତେ ଖରାପ? ଚାହୁଁଛ ପୁଣି ମୁହଁ ବୁଲେଇ ନଉଛ।
ଆବେ, ମୁହଁ ବୁଲାଅ, ଆଗ ତ ଚାହିଁଲା ନା।
ଏବେ କାହାକୁ ଚାହିଁଲା ବେ?
କାହାକୁ ଅନେଇବ କ'ଣ? ସେଠି ମୁହଁ ମାରୁଛି ମାନେ ମତେ ଅନେଇବ ନା ଆଉ।
ଏ, ସେ ମତେ ଚାହିଁଲା।
ଏ, ମତେ ଚାହିଁଲା।
ମତେ ଚାହିଁଲା।
ମତେ ଚାହିଁଲା କହୁଛି ପରା।
ରୁହ, ସେ ଜଣକୁ ନୁହେଁ, ଆମ ସମସ୍ତଙ୍କୁ ଚାହିଁଲା। ଆମେ ବି ତାକୁ ସମସ୍ତେ ଚାହିଁବା।
ତାହେଲେ ଆମେ ସମସ୍ତେ ତାକୁ ଅନେଇବା।
ତୋ ଘର ବଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି। ଆଲୋ, ଏତିକି ବୁଝୁନୁ, କେତେ ବୁଝେଇଲେ ମୁଁ ତତେ ପରା ଭଲ ପାଉଛି।
ରହ ରହ, ତୋ ବୋଉକୁ କହୁଛି।
ଆଲୋ, କହୁନୁ।
ରହ ରହ, ତୋ ବୋଉକୁ କହୁଛି।
କଣ କଲା ସେ?
ଦିନକୁ ଦିନ ଏମାନଙ୍କର ସାହସ ବେଶୀ ବଢ଼ିଯାଉଛି, ରୀତିମତ ଗୁଣ୍ଡଗିରି, ନନସେନ୍ସ କୋଉଠିକାର। ରୋହନ, ପ୍ଲିଜ କୁହ ନା, ଆମେ କୁଆଡ଼େ ଯାଉଛେ?
ଆରେ, ବାରମ୍ବାର ସେ ଗୋଟେ କଥା କ'ଣ ପାଇଁ ପଚାରୁଛ? କହିଲି ନା, ସେଇଟା ଗୋଟେ ସରପ୍ରାଇଜ୍।
ଓ ରୋହନ। ଇଏ କୋଉ ଜାଗା? ତମେ ମତେ କୋଉଠିକି ନେଇକି ଆସିଛ?
ବିଶାଖା, ତମେ ପ୍ରଶ୍ନ ପଚାରନି। ମୁଁ ଯୁଆଡ଼େ ଯାଉଛି ତମେ କେବଳ ମୋ ସାଙ୍ଗରେ ଆସ।
ଏ ହୋଟେଲ ଦେଖିବାକୁ ଏମିତି ପୁରୁଣା କାଳିଆ, ବଟ୍ ଏଠାକାର ଖାଇବା। ବିଶାଖା, ଏ ହୋଟେଲ ସହିତ ମୋର ଅନେକ କିଛି ସ୍ମୃତି ଯୋଡ଼ା ହେଇ ରହିଛି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ବାପା ମମିଙ୍କ ସହିତ ଏଇ ହୋଟେଲକୁ ଅନେକ ଥର ଆସିଛି। ଆଉ ଯେତେବେଳେ ଏଇ ବାଟ ଦେଇ ଯାଏ।
Go to hell.
ଶଙ୍ଖା ସିନ୍ଦୁର।